ବାଲୁଗାଁ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଶୀତ ସ୍ଵତନ୍ତ୍ର ଶିବିର ଉଦ୍ଘାଟିତ ହୋଇଛି। ଏହି ଅବସରରେ ଆୟୋଜିତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର କଳ୍ପନା ଦାସ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ପୁରସ୍କାର ପ୍ରାପ୍ତ ପୂର୍ବତନ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଜିର ଏହି ଉଦ୍ଘାଟନ ସମାରୋହରେ CYSTର ସମ୍ପାଦକ ଜିତେନ୍ଦ୍ର କୁମାର ସୁନ୍ଦରାୟ, ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଜୟଶ୍ରୀ ବାଳା ମଲ୍ଲିକ ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ ସ୍ୱେଚ୍ଛାସେବୀ ବିକ୍ରମ ବିଷୋୟୀ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସେବା ଏବଂ ସମର୍ପଣ ଦ୍ୱାରା ସମାଜର ଉନ୍ନତି ସମ୍ଭବ ହୋଇଥାଏ ବୋଲି ଅତିଥିମାନେ ବକ୍ତବ୍ୟ ପ୍ରକାଶ କରିଥିଲେ। ଏହି ଉତ୍ସବରେ ଯୁବ ରେଡ୍କ୍ରସର ପରାମର୍ଶଦାତା ତଥା ଅଧ୍ୟାପିକା ମନସ୍ୱିନୀ ପଟ୍ଟନାୟକ, ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଶ୍ରୀ ସୁଭାଷ ଶ୍ରୀଚନ୍ଦନ, ଉଦ୍ଭିଦ ବିଜ୍ଞାନ ବିଭାଗର ମୁଖ୍ୟ ଶ୍ରୀ ପ୍ରବୀଣ କୁମାର ଜେନା ଏବଂ ଧୋବି ଚରଣ ପରିଡ଼ା ପ୍ରମୁଖ ଜାତୀୟ ସେବା ଯୋଜନାର ଆଭିମୁଖ୍ୟ ଏବଂ ଯୁବ ସମାଜର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଶିବିରରେ 100 ଜଣ ଶିବିରାର୍ଥୀ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମର ପରିସମାପ୍ତି ପରେ ସ୍ୱେଚ୍ଛାସେବୀ ସଂଗ୍ରାମୀ କେଶରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ସ୍ୱେଚ୍ଛାସେବୀମାନେ ଶାନ୍ତିନଗର, ଗୋପବନ୍ଧୁ କଲୋନୀ ପ୍ରଭୃତି ପୋଷ୍ୟ ଗ୍ରାମକୁ ଯାଇ ସାକ୍ଷରତାର ସର୍ବେକ୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ପରିଚାଳନା କରିଥିଲେ।
ସବୁ ସାରିଛି, କାର୍ଯ୍ୟକଳାପ ସାରିଛି ଏବଂ ଏହାକୁ ଆଜି ପରିଚାଳନା କରିଥିବା ମହାବିଦ୍ୟାଳୟର ଜାତୀୟ କାର୍ଯ୍ୟକ୍ରମ ଅଧିକାରୀ, ଜାତୀୟ ସେବା ଯୋଜନାର ବରିଷ୍ଠ କାର୍ଯ୍ୟକ୍ରମ ଅଧିକାରୀ ତଥା ପ୍ରଶାସନିକ ଅଧିକାରୀ ମହାବିଦ୍ୟାଳୟର ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି, ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିବା DPO, District Program Officer Doctor Jayashree Bala Mallick ମହୋଦୟ, ଆଜିର ବିଶିଷ୍ଟ ଅତିଥି CYSTର ଯେ ପ୍ରତିଷ୍ଠିତ ସଦସ୍ୟ ଜିତେନ୍ଦ୍ର ସାର୍, ମଞ୍ଚାସୀନ ପ୍ରବୀଣ ସାର୍, ମନୋଜ ମ୍ୟାଡ଼ାମ, ସୁଭାଷ ସାର୍ ଏବଂ ଜାତୀୟ ସେବା ଯୋଜନାର ସମସ୍ତ ପେପର ୱାର୍କକୁ ଯେ ସମ୍ପାଦିତ କରୁଛନ୍ତି, ସାମ୍ନାରେ ବସିଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ରାୟ ଏବଂ ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁଗଣ।
Bureau report, Sangharsh TV.